ସିପ୍ରା ପ୍ରିୟଦର୍ଶିନୀ ବିହାରୀ। ମୁଁ ଏଠି ଆସିଥିଲି, ଆଜି ଦେଖିଲି। ମୁଁ ଏ ବର୍ଷ ପ୍ରଥମ ଭୋଟ ଦେବି। ମୋଦିଜୀ ବହୁତ ଭଲ କଥା କହୁଛନ୍ତି, ଦେଶର ଭବିଷ୍ୟକୁ ନେଇକି କହୁଛନ୍ତି। ବହୁତ ଭଲ ଜିନିଷ ବି ହେଇଛି, ଭାରତରେ ବହୁତ ଡେଭଲପ୍ ହେଇଛି ଆଉ ଆଗାମୀ ପିଢ଼ି ପାଇଁ ବି ବହୁତ ଭଲ ହେବ। ଆମେ ଯଦି ଠିକ୍ ମତଦାତା ଭାବରେ ଯଦି ଠିକ୍ ଲୋକକୁ ଭୋଟ ଦେଲେ, ତାହେଲେ ଦେଶ ପାଇଁ ବହୁତ ଭଲ ହେବ, ବହୁତ ଡେଭଲପ୍ ବି ହେବ। ଏବେ ବି ହେଉଛି, ଆଗକୁ ବି ହେବ।
ଆଜି ଏଠି ଆସି କ'ଣ ଶିକ୍ଷା ପରିଚୟ?
ନମସ୍କାର, ମୁଁ ଅରୁଣ ନାୟକ, ଜଣେ ନାଟ୍ୟକାର ଓ ସ୍ତମ୍ଭକାର, ଭାରତୀୟ ଜନତା ପାର୍ଟି OBC ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀରେ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଦେଖୁଛନ୍ତି ନବ ମତଦାତା ମାନେ ଏଇ 5 ବର୍ଷ ଭିତରେ, 19 ମସିହାରେ ଥରେ ନିର୍ବାଚନ ହେଇଥିଲା, 2024 ମସିହାରେ ପୁଣି ନିର୍ବାଚନ ହେବ। ଏଇ 5 ବର୍ଷ ଭିତରେ ବହୁତ ଯୁବକ, ଲକ୍ଷ ଲକ୍ଷ ଯୁବକ 18 ବର୍ଷ ଅତିକ୍ରମ କରି ସେମାନେ ନୂଆ ନୂଆ ନାଗରିକ ହୋଇଛନ୍ତି ଏବଂ ଏ 24 ମସିହାରେ ସେମାନେ ପ୍ରଥମ ଥର ପାଇଁ ଭୋଟ ଦେବେ। ମାନେ ପ୍ରଥମ ଥର ପାଇଁ ଯେଉଁ ଭୋଟଟା ଦେବେ, ସେଟା ତାଙ୍କର ପ୍ରଥମ ଅନୁଭବ, ପ୍ରଥମ ଅନୁଭୂତି, ପ୍ରଥମ ଅଭିଜ୍ଞତା ହେବ। ତ ଆମର ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ସେ ଚାହିଁଲେ, ଆମର ପ୍ରଧାନମନ୍ତ୍ରୀ ଚାହିଁଲେ ଯେ ଏଇ ଯେଉଁ ନୂଆ ନାଗରିକମାନଙ୍କୁ, ନୂଆ ମତଦାତାମାନଙ୍କୁ, ନୂଆ ଭୋଟରମାନଙ୍କୁ କିଛି ବାର୍ତ୍ତା ଦେବେ। ବାର୍ତ୍ତା କ'ଣ ଦେବେ? ଯେ ସେମାନେ ଯେଉଁ ତାଙ୍କର ଜୀବନର ପ୍ରଥମ ଭୋଟଟି ଦେବେ, ସେ ଭୋଟଟି ଆମ ଦେଶରେ ବେକାର ନ ଯାଉ, ସେ ଭୋଟଟି ରାଷ୍ଟ୍ର ଗଠନରେ ଯାଉ, ସେ ଭୋଟଟି ରାଷ୍ଟ୍ରକୁ ଶକ୍ତିଶାଳୀ କରିବାରେ ଯାଉ।
ମୋ ନାଁ ମାମୁନି ପୃଷ୍ଟି। ମୁଁ ଭୁବନ ଓମେନ୍ସ ଡିଗ୍ରୀ କଲେଜରେ ପାଠ ପଢ଼ୁଛି। ଆମକୁ କଲେଜରେ କୁହା ହେଇଥିଲା ଏଇଠି ଗୋଟେ ପ୍ରୋଗ୍ରାମ୍ ହେବାର ଅଛି ଏନ୍ଏସିରେ, ତ ଯିବ, ପାର୍ଟିସିପେଟ୍ କରିବ। ତ ଆମେ ଯାଉଥିଲୁ, ଆମେ ଆସିଲୁ, ଆମକୁ ମାନେ ମୋଦିଙ୍କ ବିଷୟରେ କିଛି ଆମେ ଜାଣିବାକୁ ପାଇଲୁ। ତା ଦ୍ୱାରା ମାନେ ବହୁତ ମାନେ ଉପକାର ଲୋକ ପାଉଛନ୍ତି। କିନ୍ତୁ ଗାଁ ଗହଳିରେ କିଛି ପଇସାର କିଛି ମାନେ ଲୋଭ ଦେଖେଇ ଲୋକଙ୍କୁ ଜବରଦସ୍ତ କହୁଛନ୍ତି, ତମେ ଏଇଥିରେ ଭୋଟ ଦେବ, ଏତିକି ପଇସା ନିଅ, ଏଇ କାମ କର, ନଚେତ୍ ଆମକୁ ଜବରଦସ୍ତ ଭୋଟ ନ। ସେଇଟାକୁ ମୁଁ ଏତିକି ଅନୁରୋଧ କରିବି, ଗାଁ ଗହଳିରେ ଯେଉଁମାନେ ଅଛନ୍ତି ସେମାନେ ଏସବୁ ଟିକେ ବନ୍ଦ କରନ୍ତୁ। ଆଉ ଏମିତି କରିବା ଦ୍ୱାରା ଆମର ତ ଯାହା ଖରାପ ହେଉଛି ହେଉଛି, ତା ସହିତ ଆମ ଭବିଷ୍ୟତ ବି ଖରାପ ହେଇଯାଉଛି। ତ ଦୟା କରିକି ଏମିତି କିଛି ନ କରିକି, ଏଇ ଲୋଭ ପ୍ରଲୋଭନରେ ନ ପଶିକି ଦୟା।
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି।
ଆଜି କ'ଣ ଏଇ ଆୟୋଜନ ରଖିଛନ୍ତି, କ'ଣ ଉଦ୍ଦେଶ୍ୟ ଅବଶ୍ୟ?
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେଉଁମାନେ ନୂତନ ଭୋଟ ଦେବା ପାଇଁ ସ୍ୱୀକୃତିପ୍ରାପ୍ତ ହୋଇଛନ୍ତି, ନାମ ଉଠିଛି, ସେମାନଙ୍କୁ ଆଜି ଯେଉଁ ଭୋଟରମାନଙ୍କର ଭାରତବର୍ଷରେ, ଆମ ଦେଶରେ କିଭଳି ଭାବରେ ଆଗାମୀ ଦିନରେ ତାଙ୍କର ଉପଯୋଗିତା ଅଛି, କିଭଳି ଭାବରେ ଏଇ ମହା ମୂଲ୍ୟ ଯେଉଁ ଭୋଟର ମୂଲ୍ୟ, ତାକୁ କିଭଳି ଭାବରେ ସେମାନେ ବୁଝିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ଏ ଆହ୍ୱାନ ଦେଉଛନ୍ତି। ଆଜି ନୂତନ ମତଦାତାଙ୍କର ସମ୍ମିଳନୀ ପ୍ରତ୍ୟେକ ଜାଗାରେ ହେଉଛି। ତାର ମୂଳ ଲକ୍ଷ୍ୟ ହେଲା ସମସ୍ତଙ୍କୁ ଏ ଭୋଟର ମୂଲ୍ୟବୋଧ ଓ ସଚେତନ କରିବା ପାଇଁ ଆଜି ସବୁ ଜାଗାରେ ଏ କାର୍ଯ୍ୟକ୍ରମ ହେଉଛି।
କେତେ ଭାବୁଛନ୍ତି ଏଇ ଯେଉଁ ପ୍ରଭାବ ହେଉଛି, ପ୍ରଭାବ ପଡ଼ିବ ଭୋଟରଙ୍କ ଉପରେ?
ନାଇଁ, ନିଶ୍ଚିନ୍ତ ଭାବରେ। ଆପଣମାନେ ଦେଖିଛନ୍ତି ବିଗତ ଦିନରେ ଯେଉଁମାନେ ନୂତନ ଭାବରେ ଭୋଟରେ ତାଙ୍କର ନାମ ଉଠେ, ସେମାନେ କେବେ ଜାଣନ୍ତି ନାହିଁ ଏବଂ କିଏ ଭୋଟ ଦିଅନ୍ତି ତ କିଏ ଭୋଟ ଦିଅନ୍ତିନି। କିନ୍ତୁ ଏହାଦ୍ୱାରା ଭୋଟର ମୂଲ୍ୟ କେତେ, ଭୋଟର ସମସ୍ତେ ଭୋଟରେ ସାମିଲ ହେବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କର ଏ ପ୍ରୋଗ୍ରାମ ଦ୍ୱାରା ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି।